ଷ୍ଟେସନରୁ ବରିମୁଣ୍ଡକୁ ସଂଯୋଗ କରୁଥିବା, ବରିମୁଣ୍ଡ ବା ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଠି ଏଇ ରାସ୍ତା ମୁଖ୍ୟ ରାସ୍ତା ହୋଇଥାଏ। ହଜାର ହଜାର ଲୋକ ଏଇଠି ଯାତାୟାତ କରିଥାନ୍ତି। ଏହି ରାସ୍ତାକୁ ଅବରୋଧ କରିଛନ୍ତି ରୋକଡ଼ ଗ୍ରାମର କିଛି ଯୁବକ ଓ ସ୍ତ୍ରୀ ଲୋକମାନେ, ଗ୍ରାମବାସୀମାନେ। କାରଣ ତାଙ୍କ ଗାଁର ଜଣେ ଯୁବକ ପାଣିରେ ବୁଡ଼ି ଆତ୍ମହତ୍ୟା ଯେଉଁ ବୁଡ଼ି ଯାଇଛି, କିନ୍ତୁ କୌଣସି ପ୍ରଶାସନର ସହାୟତା ନାହିଁ। 2 ଦିନ ହେଇଗଲା, ତାଙ୍କ ପରିବାର ଶୋକ, ତାଙ୍କ ଗାଁରେ ଶୋକ ଖେଳିଛି, କିନ୍ତୁ କୌଣସି ପ୍ରଶାସନର ସହାୟତା ନାହିଁ। ଓଡ୍ରାଫ ଟିମ୍ର 4 ଜଣ ଯୁବକ ଆସିଥିଲେ, କିନ୍ତୁ ପାଣିରେ କେବଳ ଖାଲି ପାଣିର ଉପରେ ଖାଲି ଖୋଜିଲେ, କିନ୍ତୁ ପାଣି ଭିତରକୁ ପଶିଲେ ନାହିଁ। କିନ୍ତୁ ତାଙ୍କର ପରିବାର ଲୋକ କାନ୍ଦିକି ଦୁଃଖରେ ବହୁତ ମର୍ମାହତ। ଦେଖନ୍ତୁ କେଉଁଭଳି ଅବରୋଧ ରାସ୍ତା ହେଇଛି। ସ୍ତ୍ରୀ ଲୋକମାନେ ଏହି ରାସ୍ତାକୁ ଅବରୋଧ କରିଛନ୍ତି। ଆମ କଳିଙ୍ଗ ବାର୍ତ୍ତା ଚ୍ୟାନେଲ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ରଶାସନକୁ ଅନୁରୋଧ କରାଯାଉଛି, ତୁରନ୍ତ ଆର ସମାଧାନ ପାଇଁ ପଦକ୍ଷେପ ନିଆଯାଉ। କିନ୍ତୁ କୌଣସି ପୋଲିସ, ବହୁତ କଷ୍ଟରେ ପୋଲିସ ଏବେ ଆସିକି ପହଞ୍ଚୁଛନ୍ତି। ରାସ୍ତା ଅବରୋଧ କଲା ପରେ ପୋଲିସ ଆସି ପହଞ୍ଚୁଛନ୍ତି, କିନ୍ତୁ କୌଣସି ପ୍ରଶାସନର ଏଠି ସାହାଯ୍ୟ ନାହିଁ। ଭାଇମାନେ ବହୁତ ମର୍ମା
ପାଣି ଥୋଡ଼ା ଅଛି। ଏ ଭିତରେ ଅଛନ୍ତି। ଆସିଲେ କଣ?
ତ 4 ଜଣ ଆଇଛନ୍ତି, ମାତ୍ର 4 ଜଣ।
କାଲିଠୁ ଲାଶ ନଈରେ ବୁଡ଼ିଲା, ଲାଶ ଦରକାର ଆମର, ଲାଶ ବାହାର ଟିମ୍ ପଠଉଛନ୍ତି, ଟିମ୍ ଉପରେ ଠିଆ ହେବେ, ଗାଁ ଗହଳି ଲୋକ ଲାଶ କାଢିକି ଦବ ମୋର। ଲାଶ।
ବାହାରି ଆସିପାରିବେ। ଡାକୁଛି।
ରମେଶ ଭାଇ।